Hello guys, welcome back to the my YouTube channel. ତ ବର୍ତ୍ତମାନ ହଉଛି ସକାଳ ଟାଇମ ହେଇଯାଇଛି ଭାଇ, ବେଶୀ ଟାଇମ 6:30 ଗୋଟେ ଟାଇମ ହେଇଛି। ତ କାର ବହୁତ ଚିନ୍ତା ଅଛି, ବହୁତ ଚିନ୍ତା। ଦେଖନ୍ତୁ, ଆଉ ଗାଡି ଫାଡି ଦବ ବର୍ଷା ଆଡୁ ଗାଡିର ବହୁତ ତେଲ କରିଦେଲା। ଦେଖନ୍ତୁ, ଏଇଠି ଜଷ୍ଟ ବାହାପଟେ ପଡିଯିବ କୋଉ ଦୋକାନଟେ। ବର୍ତ୍ତମାନ ମୁଁ ନେଇକି ଯାଉଥିଲି ଘରକୁ, ଜଷ୍ଟ ଗୋଟେ ଭାଇଟା ଫୋନ କଲେ। ତ ଭାଇ ଆମର କଣ କରୁଛନ୍ତି ନା, ଯୋଉ ଆନ୍ଧ୍ରା ଗାଡି ଯାଉଛି, ମାନେ ଚିଙ୍ଗୁଡି ଗାଡି ଯୋଉ ଆନ୍ଧ୍ରା ଯାଉଛି, ତ ସେ ଗାଡି ଚଲାଉଛନ୍ତି। ତ ଭାଇ ଟିକେ ମୋର ଟିକେ ଯେହେତୁ ଚିହ୍ନା ହେଇଯାଇଛନ୍ତି, ଭାଇ କହିଲେ, ଭାଇ ଇଏ ଆସ, ତମ ପାଇଁ ଚିଙ୍ଗୁଡି କିଛିଟା ରଖିଛି ନେଇଯିବ। ତ ଗାଡି ଚଲାଉଛି, ଆଗେ ଟିକେ ଫାଙ୍କା ହେଇକି ଆପଣମାନଙ୍କୁ ଦେଖଉଛି ସେ ଚିଙ୍ଗୁଡି ଗୁଡା ସବୁ କେମିତି ଆପଣମାନଙ୍କୁ ଦେଖଉଛି। ବହୁତ ବଢିଆ ବଢିଆ ଚିଙ୍ଗୁଡି। ଆପଣ ଚଢେଇ ବି ଆସ ବଜାରରେ ଆପଣ ତାପରେ ଦେଖିବା ନେଇ।
ଫାଇନାଲି ସାଙ୍ଗମାନେ, ମାନେ ଗାଡ଼ିଟା ଚଲାଉଥିଲି ନା ଏନ୍ଏଚ୍ ରେ, ତ ବର୍ତ୍ତମାନ ତଳ ରାସ୍ତାକୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଚିଙ୍ଗୁଡ଼ି ସବୁ କେମିତିଆ। ତ ଭାଇ, ମୋର ତ ଯୁଆଡ଼େ ଯିବି ସ୍କୁଟି। ଆଉ ଦେଖନ୍ତୁ ଗାଇସ୍, ତ ମୁଁ ୱାନ୍ କରିଦେଉଛି ଦେଖନ୍ତୁ। ଆଉ ଇଏ ଏତିକି ଏତିକି ନୁହଁ, ଇଏ ଆହୁରି ବଡ଼। ଇଏ ସେମିତି ଦେଖାଯାଉଛି, ମୁଁ ଗୋଟେ ଧରି ପକଉଛି। ଦେଖନ୍ତୁ, ଏଇ ସାଇଜର ସବୁ ଚିଙ୍ଗୁଡ଼ି, ଆହୁରି ବଡ଼ ଚିଙ୍ଗୁଡ଼ି ଅଛି, ମିଶେଇକି ଅଛି। ଆଉ ଏଇଠି ଜଷ୍ଟ କ୍ୟାମେରାରେ ଏମିତି ଦେଖାଯାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆକୁ ଯେହେତୁ ମୋ ମା ଦେହ ଟିକେ ଖରାପ ଅଛି, ତ ମୋତେ ବି ଛଡ଼େଇ ଜଣା ନାହିଁ। ଯେହେତୁ ଭାଇଟା ଗୋଟେ ଯିବ, ଭାଇ ଯାଉଛି ପୁଣି ଆନ୍ଧ୍ରା, ତ ସେ ଚିଙ୍ଗୁଡ଼ି ନେଇକି ଆନ୍ଧ୍ରା ଯାଉଛି। ଆଉ ଯେହେତୁ ଗୋଟେ ସାଙ୍ଗଟା ଦେଇଛି, ଆଉ କ'ଣ କରିବା ଭାଇ? 3 କିଲୋ ଚିଙ୍ଗୁଡ଼ି, ଘରେ ମେମ୍ବର ହେଉଛି 3 ଜଣ, ମାନେ ଜଣେ କ'ଣ କିଲେ ଲେଖା ଖାଇବ କି? କିଛି ନା, ଆକୁ ବାଛିକି ଗୋଟେ ବ୍ୟବସ୍ଥା ତାର କରିବା ନା। ଆଉ ତ ମାଲିକ ବର୍ତ୍ତମାନ ଯାଇକି ବଜାରରେ ଦେଖିବାକୁ ମାଛ ଭାଇ ମାନେ ଆଇଛନ୍ତି, ଦେଖିବା କହିବା ପାରିଲେ 100 ଟଙ୍କା ନିଅନ୍ତୁ କି 200 ଟଙ୍କା ନିଅନ୍ତୁ, ଟିକେ ଛଡ଼େଇ ଦେବେ ଆମ ଚୋପା ତକ। ନ କରିବା ଆମେ କରିବାକୁ ବାଧ୍ୟ, ଆଉ ୟୁଟ୍ୟୁବ ଦେଖିକି କରିବା। ଆଉ ଚାଲନ୍ତୁ, ଫାଷ୍ଟ ବଜାର ଟିକେ ଯିବା। ଆଉ ଏଇଠି ସ୍କୁଲ ଦେଇ ଦେଇ ମୁଁ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛି, ଗାଡ଼ି ଚଲେଇ ଚଲେଇ, ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ମୁଁ ବଜାରରେ ଅଛି। ଆଉ ଦେଖିପାରୁଥିବେ, ଭାଇ ଆମର ରାଜି ହେଇଯାଇଛନ୍ତି, କହିଲେ ଟିକେ ଲେଟ୍ ହବ, ଆଉ ଟିକେ ୱେଟ୍ କରିଦବା। ଆଉ ୱେଟ୍ କରିଦବା, ଯେହେତୁ ଆମକୁ ତ ଛଡ଼େଇ ଜଣା ନାହିଁ। ଭାଇ ଛଡ଼େଇ ଦେବେ, ଯେତେ ଟଙ୍କା କଣ ଦେଇଦେବା, ତାପରେ ଆମ ଘରକୁ ଯିବା। ଆଉ
ବାବୁ, ତୁ ଯୋଉ ମାଛଟା ରଖି
ଟିକେ ରହିଯାଇଛି ବୋଲି ମୁଁ କହିପାରୁନି। ବର୍ତ୍ତମାନ ଏଇ ଯୋଉ ଚିଙ୍ଗୁଡ଼ି ଅଛି, ଇଏ ତ ଚିଲି ଇଏ ଚିଙ୍ଗୁଡ଼ି ନୁହଁ, ଚାଷ ଚିଙ୍ଗୁଡ଼ି। ଆଉ ଚାଷ ଚିଙ୍ଗୁଡ଼ି ମାନେ କେମିକାଲ ଦିଆ ହେଇକି ବଢ଼ା ହେଇଥିବ। ଯେହେତୁ ହେଲେ ଆକୁ ମଝିରୁ ଫାଡ଼ିବେ, ମଝିରୁ ଫାଡ଼ିକି ଗୋଟେ ଶିରା ଟାଇପର ଗୋଟେ ବାହାରିବ। ସେଇ କାଳିଆ କଲର ଶିରାଟାକୁ କାଢ଼ିକି ସଦାବେଳେ ଚିଙ୍ଗୁଡ଼ି ଭାଜିକି ଖାଇବେ, ଭଲ। ଆଖିରେ ପୁରା କଷ ନିଦ। ଆଉ ମାଛ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଛ ଆମର ଭଜା ସରି ନୁହଁ, ଆମର ମାଛଟାକୁ ସେଇ ଯୋଉ ଭିତରୁ ଇଏ କଲା ପରେ ମାନେ ଗୋଟେ ଇଏ ଟାଇପର ବାହାରେ, ଗୋଟେ ଶିରା ଟାଇପର ଗୋଟେ ବାହାରେ, ତ ସେଇଟା ବାହାର କରାହବ। କାହିଁକିନା ସେଇଟା ଯଦି ପେଟକୁ ଯିବ ତାହେଲେ କ୍ୟାନ୍ସର ହବ। ମରିବା କଥା ଯେତେବେଳେ ମରିବା, ସେଥିରେ କିଛି ଯାଏ ଆସେ ନାହିଁ। ସେ ମାଛ ଏତକ ସେ ଟ୍ରକ୍ ବାଲା ଦେଇକି ଯାଇ, ଯାହାହେଲେ 3 କିଲୋ ମାଛ। ଆଉ ଏଠି ଦେଖିବ ମ୍ୟାଗି ରହିଛି, ପରିବା କଟା ହେଇକି 2 ଦିନ ହେଲା ଥିଲା।
ଶୋଇପଡ଼ିବ ମୋ ପୁଅ ତ, ମୁଁ ସେଥିପାଇଁ ମ୍ୟାଗି କରିବି, ମୋ ପୁଅ ଖାଇବ।
ତ ମା ଆମର ବସିକି ମ୍ୟାଗି କାଟିଲା ଭିତରେ ମୁଁ ଟିକେ 2 ଘଣ୍ଟା ଗଡ଼ି ପଡ଼େ। ରାତି ଅନିଦ୍ରା ହଉଛି ସାଙ୍ଗମାନେ, ନିଦ ଲାଗୁଛି ନା, ସେ ଚାଏ କମାଲ। ଏଇ ଦେଖିବେ, ମ୍ୟାଗି ଟିକେ ଖାଇ ଟିକେ ଗଡ଼ି ପଡ଼େ, ଆଖି ପୁରା ଫିଟୁନି, ପେଚା ହେଇଗଲେ। ମ୍ୟାଗିଟା ଖାଇବ ବୋବାଲ। ଗାଇସ୍, ଆପଣ ଟାଇମ୍ ବର୍ତ୍ତମାନ ହେଇଗଲାଣି 2ଟା। ମୁଁ ସେତିକିବେଳେ ଶୋଇପଡ଼ିଥିଲି ବହୁତ ନିଦରେ। ଆଉ ଘରୁ ଜଣେ ନୂଆ ମେମ୍ବର ଆସିଛନ୍ତି, ସେ ପଛଆଡ଼େ ପଡ଼ିଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଭାଇଙ୍କୁ ଦେଖିଥିବେ ଆଗରୁ ଏଇ ଚ୍ୟାନେଲ ମାଧ୍ୟମରେ, ଯିଏକି କିଛିଟା ଅସୁବିଧା ଯୋଗୁଁ ସେ ଚାଲି ଯାଇଥିଲେ ସୁରାଟ ଦାଦନ ଖଟିବା ପାଇଁ, ତ ରିଟର୍ନ ବ୍ୟାକ୍ ଏଗେନ୍ କରିଛନ୍ତି। ତ ଚାଲନ୍ତୁ, ରୋଷେଇ କେତେ ଆଡ଼େ ଯାଇଛି ଟିକେ ଦେଖିବା। ତ ନାଙ୍ଗା ରୋଷେଇ ହେଇଛି। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ।
ପୁଅ ଆଉ ଭିଡ଼ିଓ ଛାଡ଼ି ପାରୁନି, ମୋ ଦେହ ଯେହେତୁ ଖରାପ ହେଇଗଲା, ମୁଁ ପୁଅ ସାହାଯ୍ୟ କରୁନି।
ଏତକ ଚିଙ୍ଗୁଡ଼ି।
ଆଜି ମାଛ।
ଆରେ, ଏତକ ଚିଙ୍ଗୁଡ଼ି ହେଇଗଲା ଏତିକି?
ନା, ରଖିଛି ଭଜା।
ହଁ, ରଖିତା, କାଲି ଖାଇବା।
ରେତ ଭଜା ରଖିଛି ଏମିତି। ଆଜି ମୋ ପୁଅ 500 ଟଙ୍କାର ମାଛ କିଣିକି ଆଣିଛି, ରୋଷେଇ କରିଛି, ମୋ ପୁଅ ଖାଇବ।
ମୋ ଦେହ ଯେହେତୁ
ମୁଁ ଚିଙ୍ଗୁଡ଼ି ଖାଇବିନି, ମୁଁ ଅଣ୍ଡା ଖାଇବି।
ଆରେ, ମୁଁ ଚୁଙ୍ଗୁଡ଼ି ବଢିଆ ରାନ୍ଧିଛି, ଖାଉନୁ ଟିକେ। ପୋଟଳ ଇଏ ଖାଇବୁ, ପୋଟଳ ଆଉ ପକେଇ ଖା।
ଆଉ ମୁଁ ଯାଏ ଦୋକାନ ଟିକେ ଯାଇକି
ଆଉ ଖାଉନୁ।
ଆଲେଣାରେ ପ୍ୟାଣ୍ଟ ଥୁଆ ହେଇଛି। ତ ଗାଇସ୍, ଆଲେଣାରେ ପ୍ୟାଣ୍ଟ ଥୁଆ ହେଇଛି। ତ ଯେହେତୁ ଗାଧୁଆ ହେଇଛି ଏବେ, ୟୋ ୟୋ ୟୋ, ଗାଧୁଆ ହେଇଛି ଏବେ, ତ ଆଲେଣାରେ ପ୍ୟାଣ୍ଟଟା ଥୁଆ ହେଇଛି। କଳା ଚଷମା ଯୋଉ ମତେ ଦେଖା ଟିକେ। ଏଇଟା ଗଳେଇଦା। ତ ଗାଇସ୍, ହଉଛି ଅରୁଆ ଭାତ। ତ ଏଇଟା ଚାଷ ଚିଙ୍ଗୁଡ଼ି, ଏଇଟାକୁ ଆପଣମାନେ ଚିଲିକା ଚିଙ୍ଗୁଡ଼ି ଭାବିବେ ନାହିଁ। ନେଲି ଭାଇ, ସେ ନମ୍ବର ଦେଇ ଯାଇଛି, ଯେତେବେଳେ ଚିଙ୍ଗୁଡ଼ି ଦରକାର ହବ ଭାଇ କଲ୍ କରିବ।
ଆସେ।
ଓହୋ, ଅରୁଆ ଭାତ ଟିକେ ଆଳୁ ଚକଟି ହଁ ଯୋଉ ମଜା।
ଡାଲି ଖାଉନି? ଆଁ, ଡାଲି ଡାଲି ଖାଉନି?
ନା ନା। ତା ସୋମୁ ଗୋଟେ ମତେ ଝିଅଟା ଦେଇଥିଲା, ତା ସାଙ୍ଗେ ବାହାଘର ହବ ମୋର ହେଲା। ଖଣ୍ଡା ଦେଲା, ତା ବାପା ପରିବା ବିକୁଛି।
ହଉ, ପରିବା ବିକ ଆମର କଣ, ଆମେ ତ ଝିଅଟା ଆଣିବା।
ଏଇ ଦେଇଛି ମୁଁ ସେଟିଂ କରି ମତେ। ଦେଖୁଛୁ ରେ, ବ୍ଲଗ ଦେଖୁଛୁ, ତତେ କହୁଛି, ତତେ ବ୍ଲଗ ଦେଖୁଛୁ।
ମୋ ଦେହ ଖରାପ ହେଲାଣି, ବେଗି ବେଗି ବାହାର କରିଦବ।
ତତେ କହୁଛି। ତ ଗାଇସ୍, ଏ ହଉଛି ଚିଙ୍ଗୁଡ଼ି।
ନାଲି ନାଲି ଆଉଛି।
ଟିକେ ତ ଚଢିଲାଣି ଦେଖ ନିଶା। ହଁ ଗାଇସ୍, ମାଲିକି ଖାଇବା ବର୍ତ୍ତମାନ ଆସିଯାଇଛି, ଚାଲନ୍ତୁ ଟେଷ୍ଟ କରିବା। ତ ଦେଖନ୍ତୁ ଗାଇସ୍, ଯୋଉ ମଜା, ଅରୁଆ ହାତରେ ନାଲିଆ ନାଲିଆ ଝୋଳ। ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଖାଇସାରିଲା ପରେ, ଓ ଭାଇ କି ଟେଷ୍ଟ ଭାଇ ଚିଙ୍ଗୁଡ଼ି ଭାଇ, ପେଟ ପୁରା ଫୁଲ। ଖାଇବ ଗୋଟେ ଚିଙ୍ଗୁଡ଼ି ଝୋଳ ନାଲିଆ କରି ନ ଖାଇଲେ ମଜା କେମିତି ନ ଲାଗିବ? ଆଉ ମୁଁ ତ ରୋଷେଇ ଆପଣମାନେ ତ ସବୁ ଜାଣିଥିବେ, ମୁଁ କ'ଣ ରୋଷେଇ ବ୍ଲଗ ବନେଇବି? ମୁଁ ଚିଙ୍ଗୁଡ଼ି ତ ବାଛା ବାଛି କରିଦେଲି। ମେନ୍ ହେଉଛି ଇଏ ଚାଷ ଚିଙ୍ଗୁଡ଼ି ମାନେ ତା ପିଠି କାଟିକି ସେ ଯେଉଁ କାଳିଆଟା ବାହାରିବ ସେଇଟା କାଢ଼ିକି ଖାଇବେ, ନହେଲେ ମୁଁ ତ ଶୁଣୁଛି କ୍ୟାନ୍ସର ହେଉଛି କ'ଣ, ସେଇଟା କାଢ଼ିକି ଖାଇବେ। ବର୍ତ୍ତମାନ ମୁଁ ଯାଉଛି ଦୋକାନ, ଆଉ ମୋ ପେଟ ପୁରା ଫୁଲ, ଶାନ୍ତି, ମନ ଖୁସି। ପଇସା ଉଠିଗଲା, ମୋତେ ଲାଗୁଛି 500 ଟଙ୍କାର ପଇସା ଉଠିଗଲା ଚିଙ୍ଗୁଡ଼ିର। ଆହୁରି ଚିଙ୍ଗୁଡ଼ି ଅଛି, ମାନେ ରାତିରେ ଖାଇକି କାଲି ଖିଆ ହବ। ମାନେ ଭାବିଲେ କେତେ ଚିଙ୍ଗୁଡ଼ି ଦେଇଥିଲା। ଯାହା ହଉ ସାଙ୍ଗ, ଅନ୍ୟ ଅଶେଷ ଧନ୍ୟବାଦ ଦେବୁ, ଭିଡ଼ିଓ ଦେଖୁଥିବୁ। ତ ବର୍ତ୍ତମାନ ଯାଉଛି ଦୋକାନ, ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା, କାମ ଅଛି ଦୋକାନରେ, ପେଟ ସିଟା ପୁଣି ପାଖାପାଖି ହବ। ଗାଇସ୍, ଫାଇନାଲି ମୁଁ ଏବେ ଦୋକାନ ଆସିଯାଇଛି। ଆଉ ବର୍ତ୍ତମାନ ତ ସନ୍ଧ୍ୟା ଟାଇମଟା, ଆଉ ଯେହେତୁ ଆଜି ସନ୍ଧ୍ୟା ଟାଇମଟା, ତ ଗୋଟେ ମଜା କଥା ସାଙ୍ଗମାନେ କହୁଛି। ମୁଁ ଏ ଯୋଉ ଦାଢ଼ିଟା ରଖିଛି, ଏ ଦାଢ଼ିଟା ଦେଖିକି ମୋର ଜଣେ କଷ୍ଟମର ମୋତେ ପଚାରିଲେ, ଭାଇ ମୁଁ ଭାବିଲି ମୁଁ ଆଗ ଚା ପିଇବି ନା ପିଇବିନି, ତ ତାପରେ ମୁଁ କହିଲି ନାଇଁ ମୁଁ ହିନ୍ଦୁ। ତ ତାପରେ ଭାଇ ଆସି ପିଇ ଏଇନା ରିସେଣ୍ଟ ଏଇନା ଏଇ କେସଟା ହେଲା। ତ ଆମ ଟୋକା ଦେଖିବା ବଗ ଲେଖା ସିଆଡ଼େ ଉଣ୍ଡିକି ବଇଛି। ତାପରେ ଜଣେ କଷ୍ଟମର ଆମେ ଆସିଲେ ଏଇଠି। ଆଉ ଦେଖନ୍ତୁ ଆମର ବାପା ଓହ୍ଲେଇକି ଆସିଲେ ହିଁ ବର୍ତ୍ତମାନ। ଆଉ ଆମେ ବାପା ଆଇଲା ପରେ ଆମେ ଦି ଜଣ କଟିଯିବୁ, ସାମାନ ଏଇଟା ଟିକେ ଆସିବ। ବର୍ତ୍ତମାନ ବହୁତ କାମ ଅଛି, ସାରିଦେବା ଫାଷ୍ଟ, ତାପରେ ବ୍ଲଗ ବନେଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ଇଏ ହେଉଛି ମୋର ଭଙ୍ଗା ଗରୁଡ଼। ତ ଆକୁ ଆଣିକି ମୁଁ ଆଇଥିଲି କ୍ଷୀର ଦେବାକୁ। ଯୋଉ ଆମର ଦୋକାନ ପଛପଟେ ଜଣେ ମାଉସୀ ରହୁଛନ୍ତି, ସେ କ୍ଷୀର ଦହିଟା ନେଉଛନ୍ତି, ତ ତାଙ୍କୁ ମୁଁ ଆଣିକି ଦେଇ ଦେଇକି ଯାଏ। ତ ଦେଖିବ ବିଲ୍ଡିଂ କାମ ହେଉଛି ଭାଇ, ଏଇ ବିଲ୍ଡିଂ ବିଶ୍ୱାସ କରିବେନି ବର୍ଷକ ଭିତରେ ଠିଆ ହେଇଛି। ହଁ ତ ଭାଇ, ବର୍ଷେ ହେଇନି ଠିଆ ହେଇପାରିଲା ଏଡ଼େ ବଡ଼ କାବା। ମୁଁ ଦେଖିଲ ତ କେତେ ଜଲ୍ଦି ଲେବର କେମିତି କାମ କରୁଛନ୍ତି ଦେଖନ୍ତୁ, କୋଉ କଣରେ କାମ କରୁଛନ୍ତି। ଏଠି ବି ନୁହଁ, ଦେଖନ୍ତୁ ହେଲା ଭାଇ, କେତେ ଉପରେ ଦେଖ, ଆଉ କହିବି ଭାଇ। ହ୍ୟାଲୋ ଗାଇସ୍, ସନ୍ଧ୍ୟାବେଳେ ଆପଣମାନେ ଯଦି ପାନ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଏଇଠି। ଏଇଟା ହଉଛି ଆମର ଯାଆଁଳା ମାର୍କେଟ, ଆମର ପାନ ଭାଇ ଦଉଛି।
ତ ଫେମସ ପାନ, ବନାରସ ପାନ।
ବନାରସ ପାନ ନା ଡୁପ୍ଲିକେଟ ଭାଇ? ପତି ଦଉନାହାନ୍ତି?
ନା।
ପୁରା ଓରିଜିନାଲ ପତି ନା? ଯାଆଁଳା ମାର୍କେଟ ତମେ ଫେମସ ହେଇଗଲ ନା? 10 ଟଙ୍କା କେତେଟା ଦଉଛ?
10 ଟଙ୍କା ଚାରିଟା।
10 ଟଙ୍କା ଚାରିଟା, ଆଉ 10 ଟଙ୍କା ଲଗେଇ ଦିଅ। ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଆସିଛି ଆମ ଗାଁ ଦୋକାନ ଟିକେ ଚାଉମିନ ଟିକେ ଖାଇବା, ତାପରେ ଦେଖିବା ଦୋକାନ ଆଡ଼େ ଯିବା।